ଏବେ ମୁଁ ଆମ ଗାଁକୁ ଆରାମ ଘରେ ଆସିକି ପହଞ୍ଚିଗଲି। ଆଗକୁ ଦେଖିବା ଚାଲ। ଦେଖୁଥିବେ, ଘରକୁ ଆଇଲା ପରେ ଡ୍ରେସ୍ ଚେଞ୍ଜ, ପୁରା ଗାଉଁଲି ଷ୍ଟାଇଲରେ ଶାଢ଼ୀ ଚେଞ୍ଜ କରିଦେଇଛି। ଆଉ ଦେଖୁଥିବେ, ବାହାରିବି ମୁଁ କପା ତୋଳିବାକୁ। ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଭଲରେ ଅଛି, ଆପଣ ଭଲରେ ଥିବେ ଆଉ ଖୁସିରେ ଥିବେ ଭଗବାନଙ୍କ କୃପାରୁ। ଆଉ ଗାଁକୁ ଗଲେ ମୁଁ କ'ଣ କରୁଛି ସବୁ ଦେଖେଇବି। ଆଉ ସକାଳୁ ସକାଳୁ ମୁଁ ଗାଁକୁ ଯିବା ପାଇଁ ତିଆରି ହେଇଯାଇଛି। ଆଉ ସକାଳୁ ରୋଷେଇ ବିଷୟରେ ଦେଇଛି, କାହିଁକିନା ପିଲାମାନେ ଖାଇବେ। ଆଜି ରବିବାର, ସେଥିପାଇଁ ଗାଁକୁ ଯାଇକି ଆସିବି। ତାପରେ ପିଲାମାନଙ୍କ ପାଇଁ ସକାଳୁ ମୁଁ ସବୁ ରୋଷେଇ କରିଦେଇଛି, ଭାତ, ଡାଲି, ତରକାରୀ। ତାପରେ ଦେଖୁଥିବେ, ପିଲାମାନେ ବି ଉଠି ନାହାନ୍ତି ଆହୁରି। ଦେଖୁଥିବେ, ବଡ଼ ଝିଅ ଉଠିକି ବହି ଧରିକି ବସିଛି ଆଉ ପୁଅ ଖଟରେ ଶୋଇଛି, ଆଉ ଉଠି ନାହିଁ। ସାନ ଝିଅ ଦେଖୁଥିବେ, ଏଠି ସାନ ଝିଅ ଶୋଇଛି। ଆଉ ଏବେ ମୁଁ ଟିକେ ଖାଇକି ବାହାର। ସେଠି ଗଲେ ମା ରୋଷେଇ କରିଛି କି ନାହିଁ କି ଆମେ ଫୋନ୍ କରୁନୁ, ସେଥିପାଇଁ ବୋଲେ ଆଉ ଖାଇକି ଟିକେ ବାହାରିବୁ। ତାପରେ ମୁଁ ଗାଁ ଗଲା ପରେ ଦେଖିବି ମୁଁ କ'ଣ କରିବାକୁ ଯାଉଛି ଆଜି। ଦେଖୁଥିବେ, ଏବେ ମୁଁ ଗାଁକୁ ବାହାରିଲି। ଦେଖୁଥିବେ, ଏବେ ମୁଁ ଆମ ଗାଁକୁ ଆରାମ ଘରେ ଆସିକି ପହଞ୍ଚିଗଲି। ଆଗକୁ ଦେଖିବା ଚାଲ। ଦେଖୁଥିବେ, ଘରକୁ ଆଇଲା ପରେ ଡ୍ରେସ୍ ଚେଞ୍ଜ, ପୁରା ଗାଉଁଲି ଷ୍ଟାଇଲରେ ଶାଢ଼ୀ ଚେଞ୍ଜ କରିଦେଇଛି। ଆଉ ଦେଖୁଥିବେ, ବାହାରିବି ମୁଁ କପା ତୋଳିବାକୁ।
ଯେ ଆମେ କପା ତୋଳିବା ପାଇଁ ଆଇଲୁ। ଫାଷ୍ଟ ଥର, ଦ୍ୱିତୀୟ ଥର ତୋଳା ହେଇଗଲା, ଏବେ ତୃତୀୟ ଥର ତୋଳିବା ପାଇଁ ଆସିଛୁ ରାୟଗଡ଼ାରୁ। ମୁଁ ଆଉ ମିସେସ୍ କପା ତୋଳିକି ବସ୍ତାରେ ପକା ହେଉଛି କପାଟା। ଆଉ କାନ୍ଦର ଗଛ, କାନ୍ଦର ବି ପଡ଼ିଛି ଗୋଟେ ଗୋଟେ।
ଦେଖୁଥିବେ, ଏବେ ସନ୍ଧ୍ୟା ହେଇଗଲା, ମୁଁ ପଳେଇ ଯାଉଛି। ଆଉ ଘର ଗଲେ ସେଠି ଦେଖେଇବି ରାୟଗଡ଼ାରେ। ଦେଖୁଥିବେ, ଏବେ ମୁଁ ଆସିକି ପହଞ୍ଚିଗଲି ଘରକୁ। ଆଉ ଦେଖ, ପିଲାମାନେ କ'ଣ କରୁଛନ୍ତି ଦେଖ। ମୁଁ ଆସିକି ପହଞ୍ଚିଲା ବେଳେ ଆସି 6ଟା ବାଜିଲାଣି। ଶୋଇଛି ଆରାମ, ବଡ଼ ଝିଅ ଉଠିନି, ସେଟା ଶୋଇଛି ସାନ ଝିଅ। ଆର୍ ବି ପୁଅ ଯାଇଛି ମୁହଁ ଧୋଇବାକୁ। ଦେଖୁଥିବେ, ଆମ ଭିଡ଼ିଓ ଯଦି ଯାକ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।